ଦେଖନ୍ତୁ, ବର୍ତ୍ତମାନ ଜୀବନ ସହିତ ଜୀବିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣ ଦେଖିଥିବେ, ଯେଉଁ ସଟ୍ଡାଉନ୍ ମାସରେ 8 ଦିନ ବନ୍ଦ କରାଗଲା, ସପ୍ତାହକୁ 2 ଦିନ ଶନିବାର ରବିବାର ବନ୍ଦ କରାଗଲା, ଏଥିରେ ଆମେ କ'ଣ ଲାଭବାନ ହେଲେ? ଆମେ କ'ଣ କଣ୍ଟ୍ରୋଲ କରିପାରିଲେ? ହଁ, ଏକଥା ହେଉଛି, ବିଶେଷଜ୍ଞମାନେ କହୁଛନ୍ତି ଯେ ଆମେ ଚେନ୍ଟାକୁ ପ୍ରତିହତ କରିପାରିଛେ ଏବଂ ଯେତିକି ବଢ଼ିବା କଥା ତାଠୁ କମ୍ ବଢ଼ିଛି। କିନ୍ତୁ ମୁଁ ସେଥିରେ ଆଦୌ ଏକମତ ନୁହେଁ, ଏଇଥିପାଇଁ ଯେ ଯେଉଁ ବନ୍ଦ ହେବା ପୂର୍ବଦିନ ଆଉ ବନ୍ଦ ହେବା ପରଦିନ ଯେଉଁ ବଜାରରେ ଯେଉଁ ଗହଳି ସୃଷ୍ଟି ହେଉଛି, ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହୋଇପାରୁନି, ମାସ୍କ ପିନ୍ଧିବାର କିଛି ଅର୍ଥ ରହୁନାହିଁ, ସେଥିରେ ବରଂ ସଂକ୍ରମିତଙ୍କ ସଂଖ୍ୟା ବହୁତ ବଢ଼ୁଛି। ତେଣୁ ମୋର ଆଶା ଏବଂ ବିଶ୍ୱାସ, ସରକାର ଆକୁ ନିଶ୍ଚିତ ଭାବେ ନଜର ରଖିଥିବେ, ଗୁରୁତ୍ୱ ସହିତ ବିଚାର କରିବେ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ ମାସ୍କ ପିନ୍ଧିବାଟାକୁ ଅତି ଗୁରୁତର ଭାବେ ସରକାର ନିଅନ୍ତୁ ଏବଂ ତାକୁ ଷ୍ଟ୍ରିକ୍ଟଲି ଫଲୋ ଅପ୍ କରନ୍ତୁ। ଏବଂ ମୁଁ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଯେଉଁଠିକି ଗଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେଉଁଟାକି ବର୍ତ୍ତମାନ ଏଇ ଯେଉଁ ରୋଗରୁ ଆମେ ବଞ୍ଚିବାର ପ୍ରଧାନ ଉପାୟ। ତେଣୁ ଏଇ ଯଦି ନ କରିବା, ଆମେ ଯଦି ବର୍ତ୍ତମାନ ଏଇ କଣ୍ଟିନ୍ୟୁଅସଲି ଇଏ ବନ୍ଦ ବାନ୍ଦ, ଇଏ ସଟ୍ଡାଉନ୍, ଲକଡାଉନ୍ ଆକୁ କଣ୍ଟିନ୍ୟୁ ରଖିବା, ତାହେଲେ ବର୍ତ୍ତମାନ ପରିସ୍ଥିତିରେ ବ୍ୟବସାୟିକ ସ୍ଥିତି ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଆସି ପହଞ୍ଚିଲାଣି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ନିଜ ପାଖରେ କୌଣସି ପଇସା ନାହିଁ, ପତ୍ର ନାହିଁ, ସେମାନଙ୍କ ଜୀବନ ଜୀବିକା ଉଭୟ ଦୁର୍ବିସହ ହୋଇପଡ଼ିଲାଣି। ଏ ପରିସ୍ଥିତିରେ ସରକାରଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରିବି, ଇଏ ଯେଉଁ ଭଳିଆ ଜେନେରାଲ ବିଜନେସ୍ ଚାଲୁଥିଲା ସେଇଭଳିଆ ବ୍ୟବସାୟ ଚାଲୁ ଏବଂ ତା ସହିତ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ପିନ୍ଧିବା ଏବଂ ହାତ ଧୋଇବା, ସାନିଟାଇଜେସନ୍ କରିବା, ଆକୁ ଯଥେଷ୍ଟ ଗୁରୁତ୍ୱ ସରକାର ଦିଅନ୍ତୁ।
ଯଦି ଏହା ନ କଲେ ତାହେଲେ ବହୁତ ଅସୁବିଧା ହେବ।
ନା, ନିଶ୍ଚିତ ଭାବେ ଦେଖନ୍ତୁ, ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ବହୁତ ପଛରେ ପଡ଼ିଯିବା ଏବଂ ତା ସହିତ ମଧ୍ୟ ସବୁଠାରୁ ବଡ଼ କଥା ହେଉଛି, ଆମ ରାଜ୍ୟରେ ପ୍ରାୟ 85% ଲୋକ ଅଛନ୍ତି ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର। ସେଭଳି ସ୍ତରରେ ଯଦି ଆମେ କଣ୍ଟିନ୍ୟୁଅସଲି ଏବେ ପ୍ରାୟ 4 ମାସ ହେଲା ଆମେ ଏଇଭଳି ଲକଡାଉନ୍, ସଟ୍ଡାଉନ୍, ବିଭିନ୍ନ ରେଷ୍ଟ୍ରିକ୍ସନ୍ ଭିତରେ ଚାଲିଛେ, ଯେଉଁ ସାଧାରଣ ଲୋକଟିଏ ତା ଘରେ ଖାଇବାକୁ ନାହିଁ, ସେ କ'ଣ କରିବ? କେତେ ଦିନ ସରକାର ଦେବେ? କେତେ ଦିନ ବଦାନ୍ୟ ବ୍ୟକ୍ତିମାନେ ଦେବେ? ଇଏ ବି ଗୋଟେ ପ୍ରଶ୍ନ ଆସୁଛି। ତେଣୁ ଏହା ସହିତ ଦେଶର, ରାଜ୍ୟର ଅର୍ଥନୀତି ମଧ୍ୟ ବଢ଼ି ଚାଲିଛି। ଆପଣ ଦେଖିଥିବେ, ବର୍ତ୍ତମାନ ଯେଉଁ ପ୍ରକାର ଇଏ ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି, ଆର ଯେଉଁ ପ୍ରକୃତ କାରଣ ହେଉଛି ସରକାର ରାଜସ୍ୱର ବୃଦ୍ଧି ଘଟିବା ପାଇଁ, ସରକାର ରାଜସ୍ୱ ଯେଉଁ ସର୍ଟେଜ୍ ଅଛି ତାକୁ ଭରଣା କରିବା ପାଇଁ ବିଭିନ୍ନ ପ୍ରକାର ଟିକସ ବଢ଼ାଉଛନ୍ତି, ବିଭିନ୍ନ ପ୍ରକାର ଦର ବୃଦ୍ଧି ଘଟୁଛି। ତେଣୁ ଯଦି ଆମେ ଏଇ ବଦଳ ଯଦି ଟ୍ୟାକ୍ସ GST ବାବଦରେ ଅଧିକ ଟିକସ ସରକାରଙ୍କୁ ମିଳିବ, ତାହେଲେ ନିଶ୍ଚିତ ଭାବେ ସରକାର ଉପରେ ବିଚାର କରିବେ। ତେଣୁ ପରିସ୍ଥିତି ଦୃଷ୍ଟିରୁ, ବର୍ତ୍ତମାନ ବ୍ୟବସାୟିକ ଦୃଷ୍ଟିରୁ ଏବଂ ସାମାଜିକ ଦୃଷ୍ଟିକୋଣରୁ, ଲୋକଙ୍କର ସାଧାରଣ ରହଣି ସହଣି ଦୃଷ୍ଟିରୁ ଆକୁ ନିଶ୍ଚିତ ଭାବେ ବର୍ତ୍ତମାନ ବନ୍ଦ କରି ଯେ ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ ଦେବା ଦରକାର।